ଆରେ ଭାଇ, ଜୟ ଶ୍ରୀରାମ। ମୁଁ ପ୍ରଭାତ। ଏବେ ଆସିଯାଇଛି କେଉଁଠି ନା ମାର୍କେଟ ଟିକେ ଆସିଥିଲି। ତ ଏଠି ନୂଆପଡ଼ା ଆଡ଼କୁ ପଳେଇ ଆସିଥିଲି। ପଳେଇ ଆସିଲା ପରେ ମୁଁ ଏଠି ଦେଖିଲି ମାଆଙ୍କର ଆଗମନ ହେଇସାରିଲାଣି। ମାଆଙ୍କର ଚକ୍ଷୁଦାନ ବି ଫିଟିବା ଅବସ୍ଥାରେ, ପୂଜାପୂଜି ପୁରା ଷ୍ଟାର୍ଟ ହେଇଗଲାଣି। ତ ଆଜି ଷଷ୍ଠୀ, ତ ଏବେ ଜଷ୍ଟ ପୂଜାପୂଜି ଚାଲିଛି। ଆପଣମାନଙ୍କୁ ଦେଖେଇ ଦେଉଛି ବାହାରର ଡେକୋରେସନ୍ କେମିତି କ'ଣ ହେଇଛି ଆଉ ମାଆଙ୍କର ଆଗମନ କେମିତି କ'ଣ ହେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଆପଣମାନେ। ତ ଏଇଟା ରହିଲା ନୂଆପଡ଼ାର ଦୃଶ୍ୟ, ଆପଣମାନେ ଦେଖନ୍ତୁ। ମାନେ ନୂଆପଡ଼ାର ମୁଁ ମାନେ ପୂର୍ବରୁ ବହୁତ ଭିଡ଼ିଓ କରିଦେଇଛି। ତ ଦେଖନ୍ତୁ, ମାନେ ପୁରା ଆଉ ଜାଗା ଚିହ୍ନି ହେଉନି ଏ ଜାଗାଟା। ତ ଏମିତି ରହିଛି। ତ ଏମିତି ଇଏ ରହିଛି ଆମର ଗେଟ୍। ଗେଟ୍ ଡେକୋରେସନ୍ଟା ଏମିତି ରହିଛି। ମୁଁ ଆଗକୁ ଯାଉଛି, ମାଆଙ୍କୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମାଆଙ୍କୁ ଦେଖନ୍ତୁ, ମାଆଙ୍କୁ ଟିକେ ଦର୍ଶନ କରନ୍ତୁ ମାଆଙ୍କୁ। ମାଆଙ୍କ ଚକ୍ଷୁଦାନ ଏବେ ଖୋଲା ଚାଲିଛି। ଆଉ ଏମିତି ରହିଛି ମାଆଙ୍କର ଆଗମନ, ବିଜେ ଚାଲିଛି ଏବେ। ତ ଏମିତି ରହିଛି ଡେକୋରେସନ୍ ଭିତରର ନୂଆପଡ଼ା ପୂଜା କମିଟି। ଆପଣମାନେ ଏବେ ଦେଖିଲେ ନୂଆପଡ଼ାର ପୂଜା କମିଟି, ନୂଆପଡ଼ା ପୂଜା କମିଟି। ତ ଆଗକୁ ଯିବା, ଦରକାପଟଣା ପୂଜା କମିଟି ଦେଖିବା। ତ ଆପଣମାନଙ୍କୁ ଦେଖାଉଛି ବାହାର ପଟର ଦୃଶ୍ୟ କେମିତି କ'ଣ ରହିଛି। ପୁରା ରୋଡ଼ ଫୋଡ଼ ସବୁ ପୁରା ଲାଇଟ୍ମୟ, ପୁରା ରଙ୍ଗାରଙ୍ଗ ପ୍ରଦର୍ଶନ। ତ ଦେଖନ୍ତୁ ଆପଣମାନେ। ଏବେ ଫାଇନାଲି ପହଞ୍ଚିଗଲି କେଉଁଠି ନା ଦରକାପଟଣା ପୂଜା କମିଟି ପାଖରେ। ତ ମାଆକୁ ଟିକେ ଦର୍ଶନ କରିଦେବା, ଯିବା। ମାଲୋ ମା। ତ ଏବେ ଦେଖିଥିଲେ କେଉଁଠି ନା ମାଆଙ୍କର ଦର୍ଶନ ଦେଖିଦେଲେ। ତ ଆଉ ଦେଖୁଛି, ଆପଣମାନଙ୍କୁ ଆଉ କିଛିଟା ଦେଖେଇବା ପାଇଁ ମୁଁ ଚେଷ୍ଟା କରୁଛି, କାହିଁକିନା ମାଆଙ୍କର ଏବେ ଚକ୍ଷୁଦାନ ସବୁ ଖୋଲା ଚାଲିଛି, ମାଆଙ୍କର ପୂଜା ଚାଲିଛି। ତ ଏଇଠି ମୁଁ ପଳେଇ ଆସିଥିଲି, ଜଷ୍ଟ ଟିକେ ମାର୍କେଟ ପଳେଇ ଆସିଥିଲି, ଆପଣମାନଙ୍କୁ କିଛିଟା ଝଲକ ଦେଖେଇଦେଲି। ତ ଆଉ ଆଗକୁ ଦେଖିବା, ଆପଣମାନେ ପୁରା ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କୁ ମାନଙ୍କୁ ଆଗକୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ତ ସେଥିପାଇଁ ରହୁଛି, ଟାଟା, ବାଏ।